ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅବିର ବୋଳି ପରସ୍ପରକୁ ଜଣାଇବେ ଶୁଭେଚ୍ଛା। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଚିକିତ୍ସକଙ୍କ ପରାମର୍ଶ। ସୁରକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ହୋଲି ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। କମିଶନରଙ୍କ ଚେତାବନୀ, ମଦ ପିଇ ଉତ୍ପାତ କଲେ ଥାନାରେ କଟିବ ରାତି। ସୁରକ୍ଷା ଦାୟିତ୍ୱରେ 31 ପ୍ଲାଟୁନ୍ ଫୋର୍ସ। ପଇଁତରା ମାରିବେ 17ଟି ମୋବାଇଲ ପାର୍ଟି। 85ଟି ସ୍ଥାନରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ। ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମହଣ ମହଣ ସୁନା ପିନ୍ଧି ରାଜାଧିରାଜ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଦର୍ଶନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ସୁରେଶ ପୂଜାରୀଙ୍କୁ କରାଯାଇଛି ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏମ୍ସରେ ତାଙ୍କର ଆଞ୍ଜିଓଗ୍ରାଫି କରାଯାଇଥିବା ସୂଚନା। ମାର୍ଚ୍ଚ ମାସରୁ ରେକର୍ଡ କଲାଣି ଓଡ଼ିଶାର ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର, ହୀରାକୁଦ, ପାରଳାଖେମୁଣ୍ଡିରେ 36.8 ଡିଗ୍ରୀ, କଟକରେ 34.8 ଡିଗ୍ରୀ ରେକର୍ଡ। ଚଳିତ ବର୍ଷ ସ୍ୱାଭାବିକଠୁ ଉପରେ ରହିବ ପାରଦ, ଏବେଠୁ ମିଳିଲାଣି ଆଭାସ। ପଞ୍ଚମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ରାତିରେ ଦୁବାଇ, ଦୋହା, ଆବୁଧାବିରେ ବିସ୍ଫୋରଣ। ଆମେରିକୀୟ ସୈନ୍ୟ ଥିବା ଦେଶ ଉପରେ ଇରାନର ଡ୍ରୋନ୍ ଆଉ ମିସାଇଲ ମାଡ଼। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନର ଯାତ୍ରୀବାହୀ ବିମାନ। ସେପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶ ଜାରି କଲା ଭାରତୀୟ ଦୂତାବାସ। ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଛନ୍ତି ମନ୍ତ୍ରୀ, ହେଲେ ପୂରଣ ହେଲାନି eKYC target. ଫେବୃଆରୀ ଶେଷ ଯାଏଁ ପୁଣି କଣ୍ଟ ଦେଇଥିଲେ ଯୋଗାଣ ମନ୍ତ୍ରୀ। କଣ୍ଟ ପୂରିଲା, ସରିଲାନି eKYC। ରାଜ୍ୟରେ 10.5 ଲକ୍ଷ ଅଧିକ ହିତାଧିକାରୀ eKYC କରିନାହାନ୍ତି। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଭିତରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ରବିବାର ଫାଇନାଲ ମୁକାବିଲା।